ପ୍ରେମୀ ଯୁଗଳଙ୍କ ପାଇଁ ଆସିଲା ସ୍ୱତନ୍ତ୍ର ଯନ୍ତ୍ର। ଦୂରରେ ଥାଇ ପ୍ରେମୀ ଯୁଗଳ କରିପାରିବେ କିସ୍। ବେଳେବେଳେ ପ୍ରେମୀ ଯୁଗଳଙ୍କ କାରନାମାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେବାର ଦେଖିବାକୁ ମିଳିଥାଏ। ଖାସ୍ କରି ସେମାନେ ଯେତେବେଳେ ଏକାନ୍ତରେ ମିଶିବାକୁ ପସନ୍ଦ କରନ୍ତି, ସମାଜ ସେମାନଙ୍କୁ ସନ୍ଦେହୀ ନଜରରେ ଦେଖେ। ଏହାର କାରଣ ହେଲା, ସବୁ ପ୍ରେମୀ ଯୁଗଳ ନିଜର ମନର ମଣିଷ ପାଖରେ ଏକାଠି ଅଧିକ ସମୟ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ପରସ୍ପରଠାରୁ ବହୁତ ଦୂରରେ ରହୁଥିବା ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ ଏହା ସବୁବେଳେ ସମ୍ଭବ ହୋଇନଥାଏ। ସମୟ ଏକାଠି ଅତିବାହିତ କରିବା ତ ଭିନ୍ନ କଥା, ପରସ୍ପରକୁ ଭେଟିବାକୁ ବି ସୁଯୋଗ ପାଇନଥାନ୍ତି। ତେବେ ପ୍ରେମୀ ଯୁଗଳଙ୍କ ଏପରି ସମସ୍ୟାକୁ ନେଇ ଚୀନରେ କିଛି ଟେକ୍ନିସିଆନ୍ ଏପରି ଏକ ଯନ୍ତ୍ର ପ୍ରସ୍ତୁତ କରିଛନ୍ତି, ଯାହା ପ୍ରେମୀ ଯୁଗଳଙ୍କ କାମରେ ଆସିବ। ପରସ୍ପରଠାରୁ ସେମାନେ ଦୂରରେ ରହୁଥିଲେ ମଧ୍ୟ ଏହି ଯନ୍ତ୍ର ସାହାଯ୍ୟରେ ପରସ୍ପରକୁ କିସ୍ କରିପାରିବେ। ଏହି ଯନ୍ତ୍ରକୁ ଏବେ ଫେଭରାଇଟ୍ କିସିଂ ଡିଭାଇସ୍ ବୋଲି କୁହାଯାଉଛି। ତଥ୍ୟ ଅନୁସାରେ ଏହି ଡିଭାଇସ୍ରେ ଏକ ସିଲିକନ୍ରେ ପ୍ରସ୍ତୁତ ଓଠ ଲାଗିଛି। ସେହି ଯନ୍ତ୍ରରେ କିସ୍ କଲେ ତାହା ପ୍ରକୃତ କିସ୍ ଭଳି ଲାଗିବ। ମଣିଷ ଶରୀରରେ କିସ୍କୁ ନେଇ ଯେଉଁଭଳି ଅନୁଭବ ହୋଇଥାଏ, ତାହା ଏହି ଯନ୍ତ୍ର ସାହାଯ୍ୟରେ ବି ଅନୁଭବ ହେବ। ସେଥିପାଇଁ ଏକ ସ୍ୱତନ୍ତ୍ର ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଏହି ଆପ୍ ଜରିଆରେ ଡିଭାଇସ୍କୁ ଫୋନ୍ ସହ ସଂଯୋଗ କଲେ ସିଲିକନ୍ ଡିଭାଇସ୍ ଜରିଆରେ କିସ୍ର ଅନୁଭବ ମିଳିବ। ଏହି ଯନ୍ତ୍ରର ପ୍ରସ୍ତୁତକାରୀ ଜିଆଙ୍ଗ ଝୋଗ୍ଲି କୁହନ୍ତି, ଯୁବପିଢ଼ିଙ୍କ ଭିତରେ ଏହା ଆଦୃତ ହୋଇଛି ଓ ଆଗକୁ ଆବଶ୍ୟକ ପଡ଼ିଲେ ଏଥିରେ କିଛି ପରିବର୍ତ୍ତନ ବି କରିହେବ। ପୂର୍ବରୁ 2016 ମସିହାରେ ମ୍ୟାଲେସିଆରେ ଏଭଳି ଏକ ଡିଭାଇସ୍ ପ୍ରସ୍ତୁତ କରାଯାଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।